ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 26 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, 2021ରେ ପୃଥିବୀକୁ ଆସୁଛି ବଡ଼ ପ୍ରଳୟ। ତାହା ସହିତ ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 ଟଙ୍କା। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଷୀ ଭାଇଙ୍କ ପାଇଁ ବଡ଼ ଉପହାର। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ପରୀକ୍ଷାମୂଳକ ଭାବେ କୃଷି ଆଇନ ଗ୍ରହଣ କରିବାକୁ ଚାଷୀଙ୍କୁ କହିଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ, କୃଷି ଆଇନକୁ ପ୍ରତ୍ୟାହାର ଜିଦିରେ ଅଟଳ ଥିବା ଆନ୍ଦୋଳନକାରୀ ଚାଷୀଙ୍କୁ ପୁଣି ଥରେ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୃଷି ଆଇନକୁ ପରୀକ୍ଷାମୂଳକ ଭାବେ ଚାଷୀମାନେ ବର୍ଷେ କିମ୍ବା 2 ବର୍ଷ ପାଇଁ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲା, ଆଇନଜୀବୀ କହିଲେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାକୁ ଏସ୍ଆଇଟିକୁ ଆହୁରି ପ୍ରମାଣ ଦରକାର। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀ ଏବେ ଜେଲରେ ଅଛନ୍ତି। ସେପଟେ ସରୋଜକୁ ଭେଟିବା ପାଇଁ ମା ଓ ଭଉଣୀ ଜେଲକୁ ଯାଇଥିଲେ। କରୋନା କଟକଣା ପାଇଁ ସେମାନଙ୍କୁ ଅନୁମତି ମିଳିନଥିଲା। ସେପଟେ କୋର୍ଟରେ ସରୋଜକୁ ଦୋଷୀ ଭାବେ ପ୍ରମାଣ କରିବା ପାଇଁ ଏସ୍ଆଇଟିକୁ ଢେର ପରିଶ୍ରମ କରିବାକୁ ପଡ଼ିବ ବୋଲି ଆଇନଜୀବୀମାନେ ମତ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଜେଡି ମିଡିଆ ଟିମ୍ ପୁନର୍ଗଠିତ, ଛଅ ବରିଷ୍ଠ ନେତାକୁ ଜାତୀୟ ମୁଖପାତ୍ରର ଦାୟିତ୍ୱ ଦିଆଗଲା। ସୂଚନା ଅନୁସାରେ, ବିଜୁ ଜନତା ଦଳର ମିଡିଆ ଟିମ୍ ପୁନର୍ଗଠିତ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଦଳର ଛଅ ଜଣ ବରିଷ୍ଠ ନେତାଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଦ୍ୟାଶ୍ରୀଙ୍କୁ ଦିଆଯାଉଛି ନିଦ ଇଞ୍ଜେକ୍ସନ, ମାନସିକ ରୋଗ ବିଭାଗରେ ଆଡମିଟ୍ ହେଲେ ବିଦ୍ୟାଶ୍ରୀ। ସୂଚନା ଅନୁସାରେ, ବିଦ୍ୟାଶ୍ରୀଙ୍କୁ ମାନସିକ ରୋଗ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି। ଏବେ ବିଦ୍ୟାଶ୍ରୀଙ୍କୁ ନିଦ ଇଞ୍ଜେକ୍ସନ ଦିଆଯାଉଛି। ମେଡିକାଲରେ ତିନି ଜଣ ସୁରକ୍ଷାକର୍ମୀ ତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଉଛନ୍ତି। ସେପଟେ ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଉପରୁ ପରଦା ଏପର୍ଯ୍ୟନ୍ତ ଉଠିନାହିଁ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନାର ନୂଆ ଷ୍ଟ୍ରେନ୍ 2021ରେ ନବ ଅଧିକ ଜୀବନ। ସୂଚନା ଅନୁସାରେ, ବ୍ରିଟେନରେ ବ୍ୟାପିଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନୂଆ ଷ୍ଟ୍ରେନ୍ ପୁରୁଣା ଭାଇରସ ତୁଳନାରେ 56% ଅଧିକ କ୍ଷତିକାରକ। ଏହାଦ୍ୱାରା ଦେଶଠୁ ଆରମ୍ଭ କରି ସାରା ପୃଥିବୀରେ ଅଧିକରୁ ଅଧିକ ଲୋକ ମୃତ୍ୟୁବରଣ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ଆଜି ଚାଷୀଙ୍କ ବୈଠକ, ବାହାରିପାରେ ସମାଧାନର କିଛି ବାଟ। ସୂଚନା ଅନୁସାରେ, ନୂଆ କୃଷି ଆଇନକୁ ବିରୋଧ କରି ଦେଶର ଚାଷୀ ସଂଗଠନମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇଙ୍କୁ ଅପିଲ କରିଛନ୍ତି। କେବଳ ସେତିକି ନୁହେଁ, ଆଜି ଚାଷୀ ଭାଇଙ୍କ ବୈଠକ ବସୁଛି, ଯାହାଦ୍ୱାରା କିଛି ସମାଧାନର ବାଟ ମିଳିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଶସ୍ତାରେ ପୁଣି ସୁନା ବିକିବେ ମୋଦି ସରକାର। ସୂଚନା ଅନୁସାରେ, ନୂଆ ବର୍ଷ ପୂର୍ବରୁ ଆପଣମାନେ କମ ଟଙ୍କାରେ ସୁନା କିଣିବାର ସୁଯୋଗ ମିଳିବ। ଏପଟେ ଆସନ୍ତା 28 ଡିସେମ୍ବର 2020ରୁ 2021 ଜାନୁଆରୀ 1 ମଧ୍ୟରେ ସରକାର ପୁଣି ଥରେ ସୋଭରନ୍ ଗୋଲ୍ଡ ବଣ୍ଡରେ ସୁନା 10 ଗ୍ରାମ ପ୍ରତି 500 ଟଙ୍କାରେ ଶସ୍ତାରେ ବିକିବ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କାଶ୍ମୀରୀ ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ଚୀନ। ସୂଚନା ଅନୁସାରେ, କାଶ୍ମୀରୀ ଆତଙ୍କବାଦୀମାନଙ୍କୁ କେବଳ ପାକିସ୍ତାନ ନୁହେଁ, ଚୀନ ମଧ୍ୟ ସହାୟତା ଯୋଗାଉଥିବାର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାଶ୍ମୀରରେ ଜଣେ ଆତଙ୍କବାଦୀଙ୍କ ପାଖରୁ ପୋଲିସ ଚୀନ ନିର୍ମିତ ଗ୍ରେନେଡ୍ ଜବତ କରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ହେଲେ ସୁରେଶ ମହାପାତ୍ର। ସୂଚନା ଅନୁସାରେ, ବରିଷ୍ଠ ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ନୂଆ ନିଯୁକ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଅପରପକ୍ଷରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଥିବା ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 6000 ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶର 9 କୋଟି କିଷାନ ଭାଇଙ୍କ ଆକାଉଣ୍ଟରେ ଟଙ୍କା ପଠାଇଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାରୋଟି ରାଜ୍ୟରେ ହେବ ଅଭ୍ୟାସମୂଳକ ଟିକାକରଣ। ସୂଚନା ଅନୁସାରେ ଭାରତରେ ବିଭିନ୍ନ କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରୋନା ଟିକାର ପରୀକ୍ଷଣ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଥିବା ବେଳେ ସାରା ଦେଶରେ କରୋନା ଟିକା ଦେବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରୁଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଦେଶର ଚାରୋଟି ରାଜ୍ୟ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଆସାମ, ପଞ୍ଜାବରେ ଟିକାକରଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ପୁରୀବାସୀ ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ। ସୂଚନା ଅନୁସାରେ ଆଜିଠୁ ପୁରୀବାସୀ ଦର୍ଶନ କରିବେ ଶ୍ରୀ ଜଗନ୍ନାଥଙ୍କୁ। ସେଥିପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପ୍ରବେଶ ପୂର୍ବରୁ ସାନିଟାଇଜ ହେବା ସହ ପରିଚୟ ପତ୍ର ଓ ଟୋକନ ଚେକିଂ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ନୂଆପଡ଼ାର କୃଷକ ନବୀନ ଠାକୁର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କାଲି କିଷାନ ଭାଇଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 ଟଙ୍କା ପଠାଇଛନ୍ତି। ସେପଟେ ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶାର ନୂଆପଡ଼ାର କୃଷକ ନବୀନ ଠାକୁର କଥା ହେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ଭୂମିକମ୍ପର ଝଟକା। ସୂଚନା ଅନୁସାରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ମୃଦୁ ଭୂମିକମ୍ପର ଅନୁପାତ ହୋଇଛି। ଏପଟେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଉଦଳା ଅଞ୍ଚଳରେ ଭୂମିକମ୍ପ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେଲା ମଣ୍ଡି। ଅଡ଼ୁଆରେ ଚାଷୀ, ମିଲର ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ପାଇଁ ହୀନସ୍ତା ହେଲେଣି ଅନ୍ନଦାତା। ସୂଚନା ଅନୁସାରେ ବନ୍ଦ ହେଲା ମଣ୍ଡି, ଅଡ଼ୁଆରେ ଚାଷୀ ଭାଇ। ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଖରା ତରାରେ ଜଗି ରହିଛନ୍ତି ଚାଷୀ ଭାଇମାନେ। ସୁନ୍ଦରଗଡ଼ ଜିଲ୍ଲା ଟଙ୍ଗାରପାଲି ବ୍ଲକରେ 15ରୁ ଅଧିକ ଚାଷୀ 1800 କୁଇଣ୍ଟାଲ ଧାନ ମଣ୍ଡିରେ ରଖିଥିଲେ। କିନ୍ତୁ ଅଚାନକ ଧାନ ମଣ୍ଡି ବନ୍ଦ ହେବାରୁ ଚାଷୀ ଭାଇମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବର୍ଷ ସରିବା ପୂର୍ବରୁ ପୁଣି ଗୋଟିଏ କ୍ୟାବିନେଟ୍ ବୈଠକ। ସୂଚନା ଅନୁସାରେ ଓଡ଼ିଶା କୃଷି ଉତ୍ପାଦ ଓ ପ୍ରାଣୀଧନ ଆଇନ ପ୍ରଣୟନକୁ ନେଇ ରାଜ୍ୟ ସରକାର ଦୁଇ ଦୁଇ ଥର ଅଧ୍ୟାଦେଶ କରିଥିଲେ। କିନ୍ତୁ ଦୁଇଥର ଯାକ ଏହି ଅଧ୍ୟାଦେଶ ସଂକ୍ରାନ୍ତ ବିଲ୍ଟି ବିଧାନସଭାରେ ପାରିତ ହୋଇପାରିଲା ନାହିଁ। ଫଳରେ ଅଧ୍ୟାଦେଶର ବୈଧତା ଶେଷ ହୋଇଛି। ଏବେ ପୁଣି ଥରେ ଓଏପିଏମ୍ ସଂକ୍ରାନ୍ତରେ ଅଧ୍ୟାଦେଶ ଜାରି କରିବାକୁ ସରକାର ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଘରୋଇ କଲେଜରେ ଦେବାକୁ ପଡ଼ିବ ବ୍ୟାଙ୍କ ଗ୍ୟାରେଣ୍ଟି। ସୂଚନା ଅନୁସାରେ ମେଡିକାଲ କଲେଜରେ ନୂତନ ଭାବରେ ପ୍ରବେଶ କରୁଥିବା ଛାତ୍ରଛାତ୍ରୀଙ୍କଠାରୁ 3.5 ବର୍ଷର ଫିସ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାଗିବା ପ୍ରସଙ୍ଗ ଉପରେ ରାଜସ୍ଥାନର ଘରୋଇ ମେଡିକାଲ କଲେଜକୁ ସୁପ୍ରିମକୋର୍ଟଠାରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ରାଜସ୍ଥାନ ହାଇକୋର୍ଟକୁ ଆଦେଶ ଉପରେ ରୋକ ଲଗାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସମ୍ବୋଧନ କରିବେ ଜେନେରାଲ ବିପିନ ରାୱତ। ସୂଚନା ଅନୁସାରେ ପୋଲିସର 62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟନ ହେବ। ଡିସେମ୍ବର 27 ତାରିଖରୁ ଏହି ସମ୍ମିଳନୀ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାଦ୍ୱାରା ଜେନେରାଲ ବିପିନ ରାୱତ ଓଡ଼ିଶାର ପୋଲିସ ଅଧିକାରୀଙ୍କୁ ସମ୍ବୋଧନ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ଜପାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା ଶିଶୁ କରୋନା ପଜିଟିଭ ଚିହ୍ନଟ ହେଲେ। ସୂଚନା ଅନୁସାରେ ବ୍ରିଟେନ ଫେରନ୍ତା 4 ବର୍ଷର ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖରେ ବାପା ମାଆଙ୍କ ସହ ଶିଶୁ ବ୍ରିଟେନରୁ ଫେରିଥିଲେ। ବାପା ମାଆଙ୍କର କୋଭିଡ ଟେଷ୍ଟ ନେଗେଟିଭ ଆସିଥିବା ବେଳେ ପିଲାଙ୍କର କୋଭିଡ ଟେଷ୍ଟ ପଜିଟିଭ ଆସିଛି। କାରଣ ବ୍ରିଟେନରେ ନୂଆ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱ ଚିନ୍ତାରେ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଥାଳି ବାଡ଼େଇ କଳା କୃଷି ଆଇନର ପ୍ରତ୍ୟାହାର ଆହ୍ୱାନ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ଦେଲା। ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ଦେଶବାସୀକୁ ମନ୍ କି ବାତରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ କହିଛି ଯେ ମନ୍ କି ବାତ ସମୟରେ କୃଷକ ଭାଇମାନେ କଳା ଆଇନକୁ ବିରୋଧ କରିବା ପାଇଁ ଥାଳି ବାଡ଼େଇବା ଦରକାର। ଆଜିର ପରବର୍ତ୍ତୀ ଖବର, କଟକର ଏସ୍ସିବି ଟେଲିମେଡିସିନ ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟା ନେଇ ରାସ୍ତାରେ ଲୋକେ, ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ସୂଚନା ଅନୁସାରେ ଓଡ଼ିଶା ସରକାର ବସୁଧା ଯୋଜନାରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଉଛନ୍ତି, କିନ୍ତୁ ଆଜକୁ ପ୍ରାୟ 2 ମାସ ହେଲା ପାନୀୟ ଜଳରୁ ବଞ୍ଚିତ ଅଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଲୋକେ। କାରଣ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପାଇଁ ପାନୀୟ ଜଳ ଯୋଗାଉଥିବା ବେଳେ ଏପଟେ ପାନୀୟ ଜଳ ନ ମିଳିବାରୁ ସାଧାରଣ ଲୋକେ ଅସନ୍ତୋଷର ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଅଧିବାସୀଙ୍କ ପାଇଁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରଙ୍କ ଲୋକ ପାଇଁ ମୋଦି ସରକାର ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ମେଡିକାଲ ଖର୍ଚ୍ଚ ପାଇଁ ମୋଦି ସରକାର 5 ଲକ୍ଷ ଟଙ୍କା ବୀମା ସହାୟତା ପ୍ରଦାନ କରିବେ। କିନ୍ତୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନାହାନ୍ତି ଓଡ଼ିଶା ସରକାର। ଆଜିର ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ବିଚଳିତ ଚୀନ, କହିଲା ଆମ ଟିକା ବିନା କରୋନାକୁ ହରାଇବା ଅସମ୍ଭବ। ସୂଚନା ଅନୁସାରେ କରୋନା ସଂକ୍ରମଣ ଆରମ୍ଭ ହେବାର ଏକ ବର୍ଷରୁ ଅଧିକ ସମୟ ହୋଇଛି। ବୈଜ୍ଞାନିକମାନେ କଠିନ ପରିଶ୍ରମ ପରେ ବର୍ତ୍ତମାନ ଅନେକ ଟୀକା ମିଳିଛି। କିନ୍ତୁ ସେପଟେ ଆମେରିକାଠୁ ଆରମ୍ଭ କରି ବ୍ରିଟେନ ମଧ୍ୟ କରୋନା ଟୀକାରେ ସଫଳ ପାଇଛନ୍ତି। କିନ୍ତୁ ଚୀନ କହିଛି ଯେ ଆମ କରୋନା ଟୀକା ଦ୍ୱାରା ଆପଣମାନେ କରୋନା ଭାଇରସର ପ୍ରତିକାରକ କରିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ହେଡକ୍ୱାର୍ଟର୍ସ ଛାଡ଼ିବା ଉପରେ ରୋକ ଲଗାଇଲେ ଜିଲ୍ଲାପାଳ। ସୂଚନା ଅନୁସାରେ ଗଞ୍ଜାମକୁ ପୁଣି କରୋନା ଚିନ୍ତା, ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ସରକାରୀ କର୍ମଚାରୀ ହେଡକ୍ୱାର୍ଟର୍ସ ଛାଡ଼ିବା ଉପରେ ରୋକ ଲଗାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଆତଙ୍କରେ ସାରା ବିଶ୍ୱବାସୀ ରହିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ସତର୍କ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି ସରକାରୀ କର୍ମଚାରୀଙ୍କୁ। ଆଜିର ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା 2 ଜଣ କରୋନା ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଗଲା। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାର ଦୁଇ କରୋନା ଯୋଦ୍ଧାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୂଆପଡ଼ା ଜିଲ୍ଲାପାଳ ଏସ୍ପିଙ୍କ ସମ୍ମୁଖରେ 2 ଜଣ କରୋନା ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନେପାଳର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ପ୍ରଚଣ୍ଡ। ସୂଚନା ଅନୁସାରେ କମ୍ୟୁନିଷ୍ଟ ପାର୍ଟି ନେପାଳ ମାଓବାଦୀ ଅଧ୍ୟକ୍ଷ ପୁଷ୍ପକମଲ ଦହଲ ପ୍ରଚଣ୍ଡ ଦେଶର ତାଙ୍କ ସରକାର ନୂଆ ଦଳ ଗଠନ କରିବା ସହିତ ପ୍ରଧାନମନ୍ତ୍ରୀ ହେବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 2021ରେ ଆସିବ ବଡ଼ ପ୍ରଳୟ, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ବାଲକାନର ବାବା ୱାଙ୍ଗ ଭବିଷ୍ୟବାଣୀ କରିଛନ୍ତି ଯେ 2021ରେ ଦୁନିଆକୁ ଅନେକ ଗୁଡ଼ିଏ ପ୍ରଳୟ ଓ ଗମ୍ଭୀର ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼ିବ। ସେ କହିଛନ୍ତି ଯେ ଏକ ବଡ଼ ଡ୍ରାଗନ ମାନବିକତା ଉପରେ କବ୍ଜା କରିନେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାବା ୱାଙ୍ଗ ଏହି କଥା ଜରିଆରେ ଚୀନ ଆଡ଼କୁ ସଂକେତ ଦେଇଛନ୍ତି। ଏହାଛଡ଼ା ସେ ଇନ୍ଧନକୁ ନେଇ ବଡ଼ କଥା କହିଛନ୍ତି। କହିଛନ୍ତି ଯେ ପେଟ୍ରୋଲିୟମ ଉତ୍ପାଦନ ରୋକିବା ପରେ ଟ୍ରେନ ସୂର୍ଯ୍ୟରଶ୍ମି ଜରିଆରେ ପବନରେ ଉଡ଼ିପାରିବ। କାରଣ ବାବା ୱାଙ୍ଗଙ୍କ ଅନୁସାରେ ବହୁତ କିଛି ସାମ୍ନା ତଥ୍ୟର ସତ୍ୟତା ହୋଇଛି। ସେଥିପାଇଁ 2020 ପରେ 2021ରେ ମଧ୍ୟ ବିଶ୍ୱକୁ ବଡ଼ ପ୍ରଳୟ ଆସିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।